ଜୁହାର, ମୁଇଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ବିଗୁଲ ଟିଭି କି। ଜଗନ୍ନାଥଙ୍କର ଅଲଗା ଲୀଳା କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରକେ ଆସିଲା ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ନିମନ୍ତ୍ରଣ ପତ୍ର। ଆସୁନ୍ ଦେଖମା ପୁରା ଖବରଟା କାଣା ହେଇଛି।
ଜଗନ୍ନାଥଙ୍କ ଅଲଗା ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରକେ ଆସିଲା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ନିମନ୍ତ୍ରଣ ପତ୍ର। ଆସବାର ମାସର 17 ତାରିଖ ଶୁଭାରମ୍ଭ ହେବାର୍କେ ଥିବାର ଇ ପ୍ରକଳ୍ପ ଲାଗି ରାଜ୍ୟର ଭିନ୍ନ ଭିନ୍ନ ପ୍ରମୁଖ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଉଛି। ଇତାକେ ନେଇକରି ନିମନ୍ତ୍ରଣ ଲାଗି ପୁରୀନୁ ଗୋଟିଏ ତିନି ଜଣିଆ ପ୍ରତିନିଧି ଦଳ ସୁବର୍ଣ୍ଣପୁର ଜିଲ୍ଲାନେ ପହଞ୍ଚିଛନ୍। ଗଲାକେଲ ସହରର ବଡ଼ ଜଗନ୍ନାଥ ମନ୍ଦିରନେ ନିମନ୍ତ୍ରଣ ଦେଇଥିବାର ବେଲକେ ଆଜି ପାତାଳୀ ଶ୍ରୀକ୍ଷେତ୍ରନେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ଇ ପ୍ରତିନିଧି ଦଳ ଗାଁକେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବାର ସାଙ୍ଗେ ଗୋଟିଏ ଆଧ୍ୟାତ୍ମିକ ଶୋଭାଯାତ୍ରାନେ ଗାଁନେ ବୁଲିକରି ଛଲିଆ ପାହାଡ଼ନେ ପହଞ୍ଚିଥିଲେ। ସେଠାନେ ପାତାଳୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ହେଲେ ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତିକେ ଗୁରୁତ୍ୱ ଦେଇକରି ଏନ୍ତା ପଦକ୍ଷେପ ନେଇଥିବା ଲାଗି କୃତଜ୍ଞତା ଜଣାଇଥିଲେ ଉଭୟ ପକ୍ଷ।
ଆମର ପରମ ସୌଭାଗ୍ୟ, ସୁବର୍ଣ୍ଣପୁର ଜିଲ୍ଲାର ଅନନ୍ୟ ପର୍ଯ୍ୟଟନ ତୀର୍ଥକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପାବନ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ସହିତ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କ ସହିତ ଗୋଟେ ଭାବଗତ ସମ୍ପର୍କର ଯେଉଁ ରଜ୍ଜୁ ଆଜି ଆଉ ଟିକେ ଦୃଢ଼ୀଭୂତ ହେଇଛି। ଆଜି ଏକ ସ୍ମରଣୀୟ ଦିବସ ଆମ ସମସ୍ତଙ୍କ ପାଇଁ, ପାତାଳୀ ଶ୍ରୀକ୍ଷେତ୍ର ପାଇଁ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗାମୀ 17 ତାରିଖରେ ଅଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଙ୍ଗଲାଗି ସେବକମାନଙ୍କର ସହିତ ସଙ୍ଗଲାଭ କରିବାର ଆମର ସୌଭାଗ୍ୟ ପ୍ରାପ୍ତ ହେଇଛି। ଆଉ ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ସେମାନେ ଆଜି ଆସିକି ନିଉତା ଦେଇଛନ୍ତି, ତାଙ୍କର ନିମନ୍ତ୍ରଣ କରିଛନ୍ତି ଯେ ଏ ପରିକ୍ରମା ପ୍ରକଳ୍ପରେ ମହାପ୍ରଭୁଙ୍କର ଯେତେ ଲୀଳାକ୍ଷେତ୍ର ଅଛି, ସେ ଲୀଳାକ୍ଷେତ୍ର ସହିତ ଯୋଡ଼ିବାର ତାଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ, ବହୁତ ଖୁସି। ଇଏ ଆଉ ଏକ ଅଧ୍ୟାୟ ସୃଷ୍ଟି କଲା ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ର ସହିତ ଶ୍ରୀକ୍ଷେତ୍ର ପୁରୀକୁ ଯୋଡ଼ିବାର ଯେଉଁ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ବହୁତ ଅନୁଭୂତି ବହୁତ ମାନେ ସୁରକ୍ଷିତ ହେଲା, ମାନେ ବହୁତ ଚିରସ୍ଥାୟୀ ପର୍ଯ୍ୟନ୍ତ ରହିଲା। ଆମେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଆମେ ଆଇଛୁ। ମୁଖ୍ୟ ପ୍ରଶାସକ ପଟୁ ଆମକୁ ଛାଡ଼ିଛନ୍ତି ଦାୟିତ୍ୱରେ ଯେ ମନ୍ଦିର ସହିତ ଯେଉଁମାନେ ସମ୍ପୃକ୍ତ 30ଟା ଜିଲ୍ଲା ରାଜ୍ୟ ଭିତରର ଆଉ ରାଜ୍ୟ ବାହାରେ ଆଉ ଭାରତ ବାହାରେ ଯେତକ ସବୁ ମନ୍ଦିର ସହିତ ସମ୍ପୃକ୍ତ ମନ୍ଦିର ଅଛନ୍ତି, ତାଙ୍କୁ ସବୁ ନିମନ୍ତ୍ରଣ ଦେବୁ। ଆଉ ତାଙ୍କୁ ବିନମ୍ର ସହିତ ପ୍ରାର୍ଥନା କରିବୁ ଯେ 17 ତାରିଖ ଦିନ ଯେମିତି ହେଲେ ଶ୍ରୀକ୍ଷେତ୍ର ଯାଇକରି 2 ଜଣ ଲେଖେ ମେମ୍ବର ଯାଇକରି ସେଠି ଯୋଗଦାନ ଦେବେ। ତାପରେ 17 ତାରିଖ ପରେ ଆପଣ ଅନ୍ୟ ଅନ୍ୟ ଦର୍ଶନ ଯାଇକି ଦର୍ଶନ କରିବେ। ବହୁତ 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 ଅନୁଭୂତି, ମାନେ ବହୁତ ଭଲ ଲାଗିଲା ଆମକୁ ଏଠିକି ଆସିବାକୁ। ଆଉ ମହାପ୍ରଭୁଙ୍କ ତ ସୁଯୋଗ ମିଳିଲା ଏଠି ଆସିବା ପାଇଁ। ଆଉ ମହାପ୍ରଭୁ ତ ସେଠି ଆମ ଜଗନ୍ନାଥ ମହାପ୍ରଭୁ ତ ସମ୍ପୃକ୍ତ, ଯେମିତି ହେଲେ ତ ଆସିବ ଇନଭିଟେସନ୍ ଦେବା ପାଇଁ ଆଜି ଆଇଛୁ ମୁଖ୍ୟ ପ୍ରଶାସନ ତରଫରୁ।
Bureau report, Bigul TV.